ଗୁଣମଣି ନୀତି ଦିଏ ଝାଡୁ ପାହାର। ଘରେ ମୋ ଘରଣୀ ଅଟେ ଗୁଣମଣି, ନୀତି ଦିଏ ଝାଡୁ ପାହାର।
ସାନ ଭାଇ ସୋନା ଲାଗି ଦିନ କାଟେ, ସାନ ଭାଇ ସୋନା ଲାଗି ଦିନ କାଟେ, ପେଟକୁ ନ ମିଳେ ଆହାର। ଦେଖ ବାହାର ହେଲା ବାହାର, ହେଲା ବାହାର, ଦେଖ ବାହାର ହେଲା।
ମୋର କୋଟି ଜୁହାର। ବୋତଲର ଗୁଣ କଣ କହିବି, ମାତାଲର କୋଟି ଜୁହାର।
ଧନ ସରିଗଲେ ମନ କମିଯାଏ, ଧନ ସରିଗଲେ ମନ କମିଯାଏ, କର ତାକୁ କୋଟି ଜୁହାର। ଦେଖ ବାହାର ହେଲା ବାହାର, ହେଲା ବାହାର, ଦେଖ ବାହାର ହେଲା ବାହାର।
କଷ ପିଉଥିଲା ଦିନକେ ପାଞ୍ଚଟା, ଭୟଟି ନଥିଲା ତାର। କଷ ପିଉଥିଲା ଦିନକେ ପାଞ୍ଚଟା, ଭୟଟି ନଥିଲା ତାର।
କଳିରେ ପିଉଛି ମୁଁ ନଟବର, କଳିରେ ପିଉଛି ମୁଁ ନଟବର, କର ତାକୁ କୋଟି ଜୁହାର। ହେଲା ବାହାର, ଦେଖ ବାହାର ହେଲା। ନଟ, ଏ ନଟ, ଏ ନଟ।
ଆଜ୍ଞା ମୁଣିମା।
ହଁ।
ଜୁହାର ଆଜ୍ଞା, ଜୁହାର।
ଆରେ କୁଆଡେ ଜୁହାର ହଉଛୁ ରେ? ବୁଢା ଠିଆ ହେଇଥା। ଆରେ ଏମିତି କଣ ହଉଛୁ କି ରେ?
ଆଜ୍ଞା, ଆଜି ଟିକେ ଡବଲ ଡୋଜ ପୁରେଇ ପକେଇଛି।
ତତେ ଡବଲ ଡୋଜ ପୁରେଇ ପକେଇଛି? କଣ କିରେ ପୁରେଇଛି?
ଆଜ୍ଞା, କାଲି ଯାଇଥିଲି ସେ ଅଜା ଘରକୁ।
ହଁ।
ନାଇଁ ନାଇଁ ଆଜ୍ଞା, କାଲି ଯାଇଥିଲି ସେ ଆଈ ଘରକୁ, ଆଈ ଘରକୁ।
ଆରେ ଥଟ୍ଟା କରୁଛୁ?
ନାଇଁ ଆଜ୍ଞା, ଠିକ ମନେ ପଡିଲା। କାଲି ଯାଇଥିଲି ସେ ଆଈ ଘରକୁ।
ହଁ।
ଆଈ ଦେଇଥିଲା ଇଟା ଇଟା ଜୁଟା, ତାକୁ ବାଟ ସାରା ଚୁବେଇ ଚୁବେଇ କହୁଥିଲା ମତେ ପୁରେଇ ଦେଇଛି ଆଉ।
ହଇରେ, ସେ ଜିନିଷଟା କଣ କିରେ?
କିଏ ନେଇଯିବ କି ନା?
ନାଇଁ ରେ, ତୋ ଜିନିଷ କିଏ ନବ?
ଆଜ୍ଞା କହିବି, ମୁଦୁ କି ନା ମୁଦୁ।
ହଇରେ ମାଡୁଆ, ମଦ କଣ ଗୋଟା ଗୋଟା ହେଲାଣି?
ଆଉ କେମିତି କାବା?
ପରା କହନ୍ତି ମଦ ପାଣି ଭଳିଆ ବୋଲି।
ଏଇ ଦେଖ, ଏ ପୂଜାନ ସାଥେ ବୁଡୁ ମଦୁଆ, ଏ ବୁଡୁ ମଦୁଆ।
ହଇରେ, ତୁ କହିଲୁ ଗୋଟା ଗୋଟା, ମୁଁ ଯଦି ପାଣି ଭଳିଆ କହିଲି ବଡ ମଦୁଆ ହେଲି।
ମୁଁ କଣ ଭାବିଲି କି ଆପଣ ଆଞ୍ଚୁଳାଏ ଚାଖି ଥେଇଦେଲି ନା।
ହଇରେ, ତୁ ତ ମଦ ଖାଇକି ମାତଲ ହେଲୁ, ତୋର ଗାଁର ସେବା ବାଡି କିଏ କରୁଛି?
ପୁରୁଷକ ଭାଇମାନେ ଅଛନ୍ତି।
କାଇଁ, ତୋ ଘର ବାଲା ଥିଲା ପରା?
ହଁ, ତାକୁ ଡକେଇଲେ ସିଏ କରିବ।
ତାହେଲେ ତୁ ଡାକିଦେ।
ଆପଣ ଟିକେ ଡକେଇ ଦଉନାହାନ୍ତି, ଭଲ ହବ।
ନାଇଁ ରେ, ତୋ ସ୍ତ୍ରୀ ତୁ ଡାକେ।
କଣ କହିବି ଆଜ୍ଞା, ତାର ମୋର 6 ମାସ ହେଲା ପଡୁନାହିଁ। ଆପଣ ଭାରି ମଙ୍ଗଳ ହୁଅନ୍ତା।
ତାହେଲେ ମୁଁ ଡାକିବି?
ହଁ।
ତା ନାଁ କଣ?
ଆଜ୍ଞା, ଝରି ବୋଉ ବୋଲି ଡାକିବେ। କଣ?
ତା ନାଁ ଝରି ବୋଉ?
ଆଜ୍ଞା।
ଏ ମା ଝରି ବୋଉ, ଝରି ବୋଉ।
ଏ ରହ, ଏ। ଘଇତା ଭଳିଆ କଣ ଡାକିଲ କି ଝରି ବୋଉ?
ଆରେ ତୁ ତ କହିଲୁ ଡାକିବାକୁ, ଡାକିଦେଲି ବି ମୋ ଦୋଷ ହେଲା?
ହଁ, ମୁଁ ଏଇଟା କହିବି, ଏ ନୂଆପଡା ଗାଁରେ ମେରୁ ପଡିଆରେ କେତେ ଲୋକ ଅଛନ୍ତି ଗଣିବାକୁ। ତମେ କହିବ ଗଣିବାକୁ?
ହଇରେ। ସେ କଥା ଏ କଥା ସମାନ ହେଲା?
ଥିଲାନି, ମୋ ଇଜ୍ଜତ ତୁରେ ପକେଇଦେଲ।
ଯଦି ତୋ ଇଜ୍ଜତ ତଳେ ପଡିଗଲା, ତୁ ଏବେ ଡାକେ।
ହଁ, ଡାକୁଛି ଡାକୁଛି। ଝରି ବୋଉ, ଝରି ବୋଉ, ଘରଣୀ ମୋର।
ଝରି ବୋଉ, ଝରି ବୋଉ। ଆସିବୁ କି ନାହିଁ ମନେ, ଆସିବୁ କି ନାହିଁ?
ଲାଗୁଛି ଡର ଲୋ ଜରି ବୋଉ, ଜରି ବୋଉ।
ଯଦି ଗ୍ରାମେଶ୍ୱର ତାକୁ ଦର୍ଶନ କର।
ତାକୁ ଦର୍ଶନ କର, ଘୁଚିବା ଦୁଃଖ ଆମର, ରଖିବେ ହର ଜରି ବୋଉ, ଜରି ବୋଉ।
ଏ ଡାଲମା, ଡାଲମା, ଆଲୋ ଆଲୋ।
ତୋ ସେ ଖୁଣ୍ଡି ଆସିଲାଣି ପରା।
ସେ ବାଡି ବଳ ମଧ୍ୟ ଆଇଲାଣି।
ହଁ।
ମୋ ଝରିଆ ବାପ
କେଣେ ଗଲା, ମୋ ଝରିଆ ବାପ କେଣେ ଗଲା, ରାଜଦାଣ୍ଡ ସଫା ନ ହୋଇଲା, ମୋ ଝରିଆ ବାପ କେଣେ। ପୁଲିସ କଡ଼ାକ ପଡ଼ିଛି ଜମ, ବେଳ ଆସି ଦୁଇ ଗଡ଼ି ହେଲା, ମୋ ଝରିଆ ବାପ କେଣେ। ମାସକୁ ଦିଅଣା ହୋଇଛି ଖଜଣା, ମାସକୁ ଦିଅଣା ହୋଇଛି ଖଜଣା, ଝୁରି ଝୁରି ଦିନ ନ ସରିଲା, ମୋ ଝରିଆ ବାପ କେଣେ। ଆରେ ନଟ, ଏ ନଟ, ତୋ ସ୍ତ୍ରୀ ଖୋଜୁଛି ରେ। ଆରେ, ତୋ ସ୍ତ୍ରୀ ତତେ ଖୋଜୁଛି।
କଣ କହିଲ ପୂଜନ ସାନ୍ତେ?
ତୋ ସ୍ତ୍ରୀ ତତେ ଖୋଜୁଛି।
ହଁ, ମୋ ସ୍ତ୍ରୀ ମତେ ଖୋଜିଲେଣି।
ତୁ ପରା ଡାକିଲୁ ଆସିବାକୁ।
ମୁଁ ଡାକିଥିଲି।
ତତେ ଫୁଲ ନିଶା ହେଇଛି। ତୋ ପାଇଁ ଔଷଧ ଆଣିଛି, ପେଟେଣ୍ଟ ମେଡିସିନ।
ହଁ।
ପେଟେଣ୍ଟ ମେଡିସିନ ଆଣିଛି।
ହଁ, ଯାହାହେଲେ ଘଇତାଟା କଲିକତା ଯାଇଥିଲା 6 ମାସ ନା?
ହଁ।
ଦେହ ମୁଣ୍ଡ ପୁରା ଦରଜ ହେଇଥିବ, ପୁରା ମେଡିସିନ ନେଇକି ଯାଇଛି ଆଉ।
ହଁ, ମେଡିସିନ ସହ କିସ୍ ଦେବ।
ହଉ, କୁଆଡେ ଗଲା ଟିକେ କହିଲା ଆଗ।
ତୋ ପଛପଟେ ଅଛି ଦେଖେ। କଣ ହେଲା ରେ? କଣ ହେଲା? ଆରେ, କାହିଁକି?
ମୁଁ ଯୋଉ 6 ମାସ ଯାଇଥିଲି କଲିକତା, ସେଠି ସବୁ କାମ କରିକିରି ପଇସା ଆଣିକି ସବୁ ଟେକି ଦେଇଛି।
ଆରେ, ପେଟେଣ୍ଟ ମେଡିସିନ ଅର୍ଥ ଝାଡୁ ପାହାର, ବୁଝିପାରିଲୁ?
ହଁ।
ହଁ।
ସେଇ ସକାଶେ ମଙ୍ଗଳା ମା ଭଳିଆ ଖାଲି ଚଢୁଛି। ହଁ, ପୂଜନ ସାନ୍ତେ, ଇଏ ଦକ୍ଷିଣ ଏଇକୁ ଭିଡ଼ ପାଇବ କି?
ଆରେ, ରେଳକୁ କିରେ?
ମୁଁ ନା ଆଉ ଥରେ ପୁରେଇ।
ଆରେ, କୁଆଡେ ଯିବୁ? କାହିଁକି?
ଇଏ ପୂଜା ତୁଲି ମତେ କହୁଛି, ମୋ ବୁପାଇଆର ଦିଅର ମତେ ଗୁଲୁଗୁଲିଆ ସାନ ଭାଇଟା ଚଢୁଛି।
ତତେ ଯଦି ସେ କହିଲା, ତୁ ତ କହିବୁ ତୁ କାଇଁ କଲିକତା ଯିବୁ।
ଏଇଠି ପୂଜନ ସାନ୍ତେ, ଇଏ ବାଡ଼ି ଗଲା କଣ ହବ? ମୁଁ କହୁଛି ଶୁଣ।
ତୁ ତ
ଅଲାଜୁକ ଦୁରାଚାର, ମଦ ପାଣି ପିଇ ମାତାଲ ହେଲୁ, କିପରି କରିବୁ ଘରରେ? କଲିକତାକୁ ଗଲୁ, 5 ଟଙ୍କା ଘରକୁ ନ ଦେଲୁ ରେ କଲିକତା।
ବୁଲି ଗାଁ ସେବା କର ଲୋ, ଏଇ ଠାକୁର ଜାତ। ଗୀତେ କହେ ନିଜ ଲୋକନାଥ ଲୋ, ଏଇ ଠାକୁର ଜାତ।
ଭୁଲ ହେଲା ବେ।
ଆମେ ତୋର ମତେ ଗାଁ ଦାଣ୍ଡରେ କଳି କଜିଆ ହବା କଥା ହେଲା। ଏ ଗାଁ ଦାଣ୍ଡ ପରିଷ୍କାର କଲେ ଠାକୁରଙ୍କର ଝାମୁ ଯାତ୍ରା ହବ। ଆଉ ଜଲ୍ଦି ପରିଷ୍କାର କରିଦେଇକି ଯିବା।
ତମେ ଟିକେ ମୋ ହାତରେ ହାତ ମିଶେଇଦେବ ହବନି?
ହଁ, ତୁ ମୋର ଯୋଉଠି ଜନ୍ମ କଲା ଭାଇ ତ ମୁଁ ତୋର ଜନ୍ମ କଲା ଘଇତା। ଆଉ ମୁଁ ତୋ ହାତ ନ ମିଶେଇବ, ଗାଁ ଲୋକଙ୍କ ହାତ ମିଶେଇବି ମିଶେଇବି।
ବାଟ
ଛାଡ଼ ଚମ୍ପା, ଫୁଲ ଯାଉଛି ରେ, ବାଟ ଛାଡ଼। ବାଟ ନ ଛାଡ଼ିଲେ ଚମ୍ପା, ବାଟ ନ ଛାଡ଼ିଲେ ଚମ୍ପା, ଫେରି ଯାଉଛି ରେ, ବାଟ ଛାଡ଼। କହଇ ଗୋବିନ୍ଦ ମକର ମମ କହେ ମକର ମମ ରାମେଶ୍ୱରଙ୍କ ଦୟାରୁ ଝାଡ଼ୁ ମାରୁଛି ହେ, ବାଟ ଛାଡ଼।
ଯେ ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।